ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia vlogger Chumi. ମୁଁ ଆଜି ଆପଣମାନଙ୍କୁ ସୁଜି ଉପମା ରେସିପି ବନେଇ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା।
ସୁଜି ଉପମା ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି କିଛି ସୁଜି ନେଇଛି, ସୁଜିକୁ ହାଲକା ଭାଜି ନେଇଛି। ଏଠି କିଛି ଗ୍ରୀନ୍ ମଟର ନେଇଛି, ଏଠି କିଛି ବାଦାମ ଆଉ କିଛି କାଜୁ ନେଇଛି। ଏଠି କିଛି ପରିବା ମୁଁ ନେଇଛି। ପରିବାରେ କିଛି ବିନ୍ସ ନେଇଛି, ବିନ୍ସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ଗାଜରକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ଏଠି କିଛି ଫୁଲକୋବିକୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ କରି। ଏଠି କିଛି ପିଆଜକୁ ମୁଁ ଏମିତି କାଟି ନେଇଛି। ଏଠି କିଛି ଧନିଆ ପତ୍ର ମୁଁ ନେଇଛି। ଏଠି କିଛି ଭୁର୍ସଙ୍ଗା ପତ୍ର ନେଇଛି। ଏଠି କିଛି କଞ୍ଚା ଲଙ୍କାକୁ ମୁଁ ଏମିତି କାଟି।
ଗୋଟିଏ ପ୍ୟାନ୍ ବସାଇ ନେବା। ପ୍ୟାନ୍ଟିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ପ୍ୟାନ୍ଟି ଆମର ଗରମ ହେଇସାରିଲାଣି। ଏବେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ଯେଉଁ ରଖିଥିଲେ ବାଦାମ ଆଉ କାଜୁ, ଏବେ ଦେଇକି କିଛି ସମୟ ଫ୍ରାଏ କରିବା। ବାଦାମ ଆମର ଫ୍ରାଏ ହେଇସାରିଲାଣି। ଏବେ ତାକୁ ଟିକେ ସାଇଡ଼୍ କରିନେବା। କରିନେଇକି ସେଇ ତେଲରେ ସୋରିଷ ଆଉ ଜିରାକୁ ଆମେ ଦେଇଦେବା। ତାପରେ ଆମେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ୟାକୁ ଭାଜି ନେବା। ଭାଜି ନେଇକି ତା ଦେହରେ ରଖିଥିବା ଗ୍ରୀନ୍ ମଟରକୁ ଆମେ ଦେଇଦେବା। ରଖିଥିବା ଭୁର୍ସଙ୍ଗା ପତ୍ରକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ଏଠି ଫୁଲକୋବି, ଗାଜର ଆଉ ବିନ୍ସ ନେଇଥିଲେ, ସେସବୁକୁ ଆମେ ଆଡ଼୍ କରିଦେବା। ଏଥିରେ କିଛି ଲୁଣ, କିଛି ହଳଦୀ ପାଉଡ଼ର ଆଉ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ତାକୁ ଭଲ ଭାବରେ ସବୁ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଆମେ ଏବେ ଆଡ଼୍ କରିବା। ଭଲ ଭାବରେ ଟିକେ ଗୋଳେଇ ନେବା। ପାଣିଟା ଆଡ଼୍ କଲେ ପରିବାଟା ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ପରିବା ଗୁଡ଼ାକ ଆମର ସିଝି ସାରିଲାଣି। ଏବେ ଆମେ ଯେଉଁ ସୁଜି ନେଇଥିଲେ, ତାକୁ ଆମେ ଏବେ ଆଡ଼୍ କରିବା। ପରିବା ସହିତ ସୁଜିକୁ ଭଲ ଭାବରେ ଆମେ ମିଶାଇ ନେବା। ପରିବା ସହିତ ସୁଜି ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏକା ସାଙ୍ଗରେ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏବେ ଆମେ ଏଥିରେ କିଛି ଚିନି ଆଡ଼୍ କରିବା। ସବୁଟା ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କିଛି ଲୁଣ ଆଡ଼୍ କରିବା। ଆଗରୁ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ, ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଏ ସବୁକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଆମର ଏବେ ହେଇସାରିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ସବୁଟାକୁ ପୁଣି ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଆମର ଏବେ ସୁଜି ଉପମା ରେଡ଼ି ହେଇଗଲା। ଏବେ ଆମେ ଏଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି।